ଚିଲୁକିରେ ସରୁ, ଚିଲୁକିରେ ସରୁ, ଚିଲୁକିରେ ସରୁ କିରେଟା ଘଣ୍ଟା ପାଳେ ଘଣ୍ଟା ପାଳେ ଘଣ୍ଟା ପାଳେ। ତାହେଲେ ମୁଁ ଠିକ ଗାଁ ଭିତରକୁ ପହଞ୍ଚି ଯାଇଛି, ପହଞ୍ଚି ଯାଇଛି। ହେଲେ ତମର ଗାଁ ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ଆଉ ଶାନ୍ତ ମାନଙ୍କୁ ଜୁଆର ଟିକେ କରିଦେବ ନା। ଏ ଯୋଉ ବସିଥିବା ଆମର ସାହୁ ଶାନ୍ତ ମାନଙ୍କୁ, ଶାନ୍ତ ମାନଙ୍କୁ, ଶାନ୍ତ ମାନଙ୍କୁ, ଏ ମୁଇଁ ଅସରପା ଗ୍ରାମର ଗଞ୍ଚାୟତକର ପୁଅ, ଚଣ୍ଡାଳ ଘର ପୁଅ। ଆପଣ କହିଲେ ଜୁଆର କରୁଛି।
ଆଉ କଣ କଣ ସବୁ କରୁଛୁ?
ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ବିପା, ମୋ ମା ମାଉସୀ ଖାଲି ଛାଇ ତଳିଆ ଦେଇକିରି
ଆଉ
ଆପଣ ପଞ୍ଚ ଯାଇକିରି ଏଇଟା ମୁଣ୍ଡିଆ ଟିକେ ମାରୁଛି, ମାରୁଛି। ଏବଂ ଧର୍ମ ନିକିତି ଧରି ବସିଥିବା ଆମର ବିଚାରପତି ଏଇଟା ଜୁହାର କରୁଛି। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଗୁଟେ ଗ୍ରାମରେ ମାନବସା ଶେଷ ଗୁରୁବାର ପୁନାକ୍ଷେ ଦୁଇ ଦଳ ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ଯାଉଛି।
ହବାକୁ ଯାଉଛି।
ହବାକୁ ଯାଉଛି।
ପ୍ରଥମ ପକ୍ଷ ଢେଙ୍କାନାଳ ସରପା।
କାହାକୁ କରିବେ?
କରିବେ ନକେଇ ପେଶି।
ଓହୋ ଓହୋ,
ପେଶି ପେଶି।
ଦର୍ଶକ ଭାଇମାନେ ଟିକେ ବସି ପଡନ୍ତୁ।
ଆଗରୁ କରିଥିଲେ କି?
ଆଗରୁ
ସମସ୍ତେ ଶାନ୍ତିରେ ଉପଭୋଗ କରିବା, ଟିକେ ବସି ପଡନ୍ତୁ।
ଆଗରୁ କେବେ କରିନି।
ଆଜି କରିବ?
ଆଜି କରିବି ତ ସକାଳେ ଘା କରିଦେଇ ପୁରା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି, କେହି
ଯଦି କରିବେ?
ଯଦି କରିବେ, କ୍ଲବ ଘର ଖୋଳେଇ ଠୁକି ଦିଆହବ।
ସଡୁ କଣ ଠୁକି ଦବୁ?
କେତାଲା।
ଓହୋ, ପଞ୍ଜାବୀ ତ।
ଦ୍ୱିତୀୟ କଥା ଆଜ୍ଞା, କୁକୁର ଧରିକିରି ବୁଲିଲା କିଛି ପ୍ରେଷ୍ଟିଜ ନାହିଁ। ଯଦି ପାରୁଛନ୍ତି ଗୋଟିଏ ଗୋଟିଏ ଗାଈ ପାଳନ କର।
ଧର୍ମ ହବ।
ତୃତୀୟ କଥା ଆଜ୍ଞା, ଯେତେ ପାରୁଛନ୍ତି ମଦ ପିଅ।
ହଁ।
ମଦ ପିଅ।
କୋଉ ମଦ?
କୋଉ ମଦ?
ହଁ।
ତ୍ରିବିଧ ଯୁକ୍ତକ ମଦ।
ଆଉ?
ଅତ୍ୟଧିକ ନାରୀ ସଙ୍ଗମ କରିବା, ଅତ୍ୟଧିକ ଜୁଆ କ୍ରୀଡ଼ା କରିବା, ଅତ୍ୟଧିକ ବାର୍ତ୍ତାଳାପ କରିବା।
ହଁ। ଆଉ?
ଏ ତିନିଟା ଜିନିଷ ନ କଲେ ସଂସାରରେ କେହି ବଞ୍ଚିବେନି।
ନା ନା।
ମେନ କଥା ଯଦି କହୁଛ କର, କିନ୍ତୁ ମଦ ପିଇକିରି ଗାଣ୍ଡୁଗୋଳ ଫାଣ୍ଡୁଗୋଳ ବେଶୀ କରନି।
ନା ନା।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତ ଶୃଙ୍ଖଳାର ସହିତ ଇଏ ଉଭୟ ଦଳ ଦଣ୍ଡମାନଙ୍କୁ ଉପଭୋଗ କରିବା ହେବେ ହୋ ସବୁ। କାହିଁକି ଡାକିଲ ମତେ ହେ ସାନ୍ତେ, ଆଉ କାହିଁକି ଡାକିଲ ମତେ? ପାଇନ ଖବର ହୋଇଛି ହାଜର, ପାଇନ ଖବର ହୋଇଛି ହାଜର, କିମ୍ବା କାର୍ଯ୍ୟ ଅଛି କୁହନ୍ତୁ ମତେ, ଆଉ କାହିଁକି ଡାକିଲ ମତେ ହେ ସାନ୍ତେ, କାହିଁକି ଡାକିଲ ମତେ? କାହିଁକି ଡାକିଲ ମତେ ହେ ସାନ୍ତେ, କାହିଁକି ଡାକିଲ ମତେ? ଗ୍ରାମ ପ୍ରଧାନ ହେବ ଘରେ ଘର, ଇନ୍ଦିରାବାସ କାଟିଦେଲେ ୱାର୍ଡ ମେମ୍ବର। ଗ୍ରାମ ପ୍ରଧାନ ହେବ ଘରେ ଘର, ଇନ୍ଦିରାବାସ କାଟିଦେଲେ ୱାର୍ଡ ମେମ୍ବର।
ଲାଗୁଛି। କାହିଁକି ଡାକିଲ ମତେ ହେ ସାଥେ, କାହିଁକି ଡାକିଲ ମତେ? ଆଉ କାହିଁକି ଡାକିଲ ମତେ ହେ ସାଥେ, ହେ କାହିଁକି ଡାକିଲ ମତେ?
ଗଲା, କଟିଗଲା। ମଞ୍ଚ ମୋର ନାହିଁ।
ଆଜ୍ଞା ନମସ୍କାର ଆଜ୍ଞା, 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 ଆଜ୍ଞା ନମସ୍କାର ଆଜ୍ଞା। ସବୁ ଇଏ ବି ଆଗ ମୋ ପାତିଲା ନିଶା ମଉସା ଜୁହାର ଏଇଟା କରୁଛି କଥା ନାହିଁ। ସବୁ ନିକଟ ମଉସା ଡାକିବ ନା ଓ ଡାକିବା ଜାଗୁଆର ବାହାର ଟିକେ ଦେଖେଇବା ନାଇଁ।
ପଡ଼ିଲା ବେଳକୁ ବୋଧେ।
ହଉ ଆଜ୍ଞା, ନୂଆ କି ପୁରୁଣା? ଆକୁ ନୂଆ କି ପୁରୁଣା? ନୂଆରେ ନୂଆରେ ଟିକେ ନାଇଁ। ହଁ ଧରରେ, ଏଇ ଯୋଉ ଲୋକ ଟିକେ ବସି ମୁଞ୍ଜିଆ ଟିକେ ଏଇ ପେଣ୍ଡାଲ ନାଚ ଧରି ହବ 8-9 ବର୍ଷ ତଳେ ମୁଞ୍ଜିଆ ଲୋକ ଟିକେ ନାଇଁ ଗେଲେ ହେଇକିରି ଟିକେ ଡାକିବା। ଆଜି ଦେହ ଅସୁସ୍ଥ, ତଥାପି ଘା କର ଠୁକିରି ବଢିବା ଯାଇକି। ତୁ ପରା ହଉଛୁ ମୋ ମୀରା, ହଉଛୁ ମୋ ମୀରା, ମୋ ମାନିନି, ମୋ ମାନିନି। ହଁ ଲୋ ରାଜକନ୍ୟା, ଦେଖିବୁ ଦେଖିବୁ ଗିରଫ ରଙ୍ଗରେ ମା ଦୁର୍ଗା କେନିଲା କନିଲା କରୁନ୍ତି, କନିଲା କରୁନ୍ତି। ତାଙ୍କ ଚରଣାରବିନ୍ଦରେ ଭକ୍ତି ପୂତକ ପ୍ରଣିପାତ ଜଣାଇ, ପ୍ରଣିପାତ ଜଣାଇ ଓମ୍ ନମଃ ଶିବାୟ କହି ଦାସୀ ହୋଇ ରହିଲା। ଘର ମାଲି ମୁଁ ତୋର କିଲ ପିଉଟୁ ମୁଣ୍ଡା। ଆମର ଦୂର ଦେଖା କେମିତି ହଉଛି। କିଲ ଡାକ ଶୁଣି ନେଇ ଆସ କିଲ ଘର ବାରଣ୍ଡା, କିଲ ଘର ବାଲି ମୁଁ ତୋର ପିଉଟୁ ମୁଣ୍ଡା। ଡାକ ଶୁଣି ଆସ ଯାଇ ଘର ବାରଣ୍ଡା। ହେଲେ ହେଇଯାଉ ଗଣ୍ଡା ଗଣ୍ଡା। ଡାକ ଦିଏ ତୋର ଚଣ୍ଡାଳ ଭଣ୍ଡାଳ, ଡାକ ଶୁଣି ଆସ ଦେଇ ବାରଣ୍ଡା। ଡାକ ଦିଏ ତୋର ପିଉଟୁ ମୁଣ୍ଡାଲ, ଡାକ ଶୁଣି ଆସ ଦେଇ ବାରଣ୍ଡା। ସଭାଜନ କର ହେଲା ଅର୍ଡର, ଝାଡୁ କରିଦେବା ଆସ। ଝାଡୁ କରିଦେଲେ ପାଉଣା ନେବା, ନିଜେ ହେଲେ ଉମାଗିରି। ସଭାଜନ କର ହେଲା ଅର୍ଡର, ଝାଡୁ କରିଦେବା ଆସ। ଝାଡୁ କରିଦେଲେ ପାଉଣା ନେବା, ନିଜେ ହେଲେ ଉମାଗିରି। ମୋ ପାଇଁ ତୁଇ ପାଳି ମୋ ପାଇଁ ତୁଇ ପାଳି ହେଲେ ହେଇଯାଉ ଗଣ୍ଡା ଗଣ୍ଡା। ଡାକ ଦିଏ ତୋର ପିଉଟୁ ମୁଣ୍ଡା, ଡାକ ଶୁଣି ଆସ ଦେଇ ବାରଣ୍ଡା।
କିଲୋ ଡାକ ଶୁଣି ଆସ ଡେଇଁ ବାରଣ୍ଡା। କିଲୋ ଆସମ ପଖାଳ ଭାତ ଲୋ, ଆସମ ପଖାଳ ଭାତ। ଆଉ ଦିନ କେତେ ହେଲା ମାରିନି ହାତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ବିଜେ କରିବେ ଗୁଣିଆ ମତ, ପ୍ରାଣ ସଙ୍ଗାତ।
ଏ ଝିଅ
ଅଲ।
ଦେଖିଲ କେତେ ସାଉ ସାନ୍ତେ ସୋଫାରେ ବସିଛନ୍ତି।
ସତରେ ନାନୀ?
ଆଜି ମାର୍ଗଶିର ମାସର ଯୋଉ ଉତ୍ସବ ଚାଲିଥିଲା ମା ଲକ୍ଷ୍ମୀଙ୍କର, ସେଇଥିପାଇଁ ଗାଁରେ ସଭା ବସୁଥିଲା ଝିଅ।
ହଁ ଲୋ। ସତରେ ଲୋ।
ଏ ଝିଅ, ମୁଣ୍ଡରେ ଓଢ଼ଣା ଦେଇ।
ଅଲ। ହଁ ପରା।
ନାରୀର ଭୂଷଣ ହଉଛି ଲଜ୍ଜା ଲୋ ମା ମାନେ।
ସତରେ ଲୋ।
ମୁଣ୍ଡରୁ ଓଢ଼ଣା କେବେ ଖସେଇବନି।
କଣ ହବ?
ଏ ଝିଅ।
ଅଲ।
ଚାଲୁ ଚାଲୁ।
ଚାଲୁ ଚାଲୁ।
କାନି କାଟି ଗଲୁ ଝିଅ, ମୁଣ୍ଡରେ ଓଢ଼ଣା ଦେଇ।
ହଁ।
ସାଉ ସାଉତକୁ ଟିକେ ସମ୍ମାନ ଜଣେଇବା।
ହଁ ପରା।
ଏ ପଧାନା।
ଏ ମା ସାନ୍ତାଣୀ ଗୋ।
ଛୋଟ ଘର ଝିଅ, ଅଛବ ଘର ଝିଅ ବୋଲି ଘୃଣା କରିବନି ସାହୁ ସାଆନ୍ତେ। କଥା ପଦେ କହିଯାଉଛି।
କଣ କିଲୋ ନାନୀ?
ସବୁବେଳେ ସ୍ୱାମୀଙ୍କର ସେବା କରିବ ଲୋ ମା।
ହଁ। ଆଉ କଣ?
ସ୍ୱାମୀ ହେଉଛି ଚଳନ୍ତି ଠାକୁର ଠାକୁର, ଶାଶୁ ଶ୍ୱଶୁର ହେଉଛନ୍ତି ଠାକୁର ଠାକୁରାଣୀ। ତାଙ୍କ ସେବା କଲେ ଏ କଳି ଯୁଗରେ ମୁକ୍ତି ମିଳିଥାଏ ଲୋ ମା ମାନେ। ପିଲା ଛୁଆକୁ କେବେ ହେଲେ ହାତ ଉଠେଇବନି, ଗୁରୁବାର ଖଇ ଭାଜିବନି ଏବଂ ବାସନ କୁସନ ସବୁ କେବେ ହେଲେ ଅଧୁଆ ରଖିବନି। ମହାଲକ୍ଷ୍ମୀ ରୋଷ କରନ୍ତି। ଶୋଇଲା ଶେଯରେ କେବେ ମୁକୁଳିତ ହେଇକି ଶୋଇବନି। ଏତିକି କହି ଯାଉଛି। ଏଇଠେ ଗୋ ନଈ ପଡ଼ିକି ଜୁଆର ହଉଛି ଗୋ। ଏ ମତେ କିଏ ଏ ଝିଅ କିଲୋ ରାତିରେ ଥିଲେ କିଏ ଡାକ ପକାଇଲା?
କଣ? ଆଲୋ, କିଏ ଏତେ ରାତିରେ ଡାକୁଛି?
ମୁଇଁ ପରା ଲକ୍ଷ୍ମୀ ବ୍ରତରେ ବ୍ରତୀ ଅଛି।
ସତଲୋ?
କିଲୋ କିଏ ଡାକ ପକାଇଲା?
ଆଗ କିଏ?
ମତେ କିଏ? ଏ ମତେ କିଏ ଡାକ ଦେଲା ରେ, ମୋର ଭାଙ୍ଗିଗଲା ରେ। ନିଶା ରାତିରେ ମତେ କିଏ ଡାକିଲା, ଡାକ ଶୁଣି ନିଦ ମୋହର ଭାଙ୍ଗିଗଲା। ନିଶା ରାତିରେ ମତେ କିଏ ଡାକିଲା, ଡାକ ଶୁଣି ନିଦ ମୋହର ଭାଙ୍ଗିଗଲା। ମତେ କିଏ ମତେ କିଏ ଡାକ ଦେଲା ରେ, ମୋର ଭାଙ୍ଗିଗଲା ରେ। ନିଶା ରାତିରେ ମତେ କିଏ ଡାକିଲା, ଡାକ ଶୁଣି ନିଦ ମୋହର ଭାଙ୍ଗିଗଲା। ଏ କାହା ତୁଣ୍ଡ ଏ କାହା ତୁଣ୍ଡ ଶୁଭୁଥିଲା ରେ, ମୋର ନିଦ ଭାଙ୍ଗିଗଲା ରେ। ମତେ କିଏ ଡାକ ଦେଲା ରେ, ମୋର ନିଦ ଭାଙ୍ଗିଗଲା। ଚଣ୍ଡାଳର ଘର ଝିଅ ବୋଲି ମୋ ନାମ ଚମ୍ପା, ଏକା କରି ଗଲେ ମତେ ରାଗିବେ ବାପା। ଚଣ୍ଡାଳ ଝିଅ ମୋ ନାମଟି ଚମ୍ପା, ଏକା କରି ଗଲେ ମତେ ରାଗିବେ ବାପା। ଏ ଝିଅ, ଆମେ ପରା ଦେବକନ୍ୟା ମାନେ।
କଣ? ସତେଲ?
ସେଇଥିପାଇଁ ମର୍ତ୍ତ୍ୟରେ ଅଛବ ଘରେ ଜନ୍ମ ନେଇଛୁ।
ହଁ। ସତେଲ ନାନୀ?
କାହିଁକି ଜାଣିଛୁ ନା?
କଣ ପାଇଲ?
ସବୁ ବେଦ ବେଦାନ୍ତ ସବୁ ଲୋପ୍ତ ହେଇଗଲାଣି। ତେଣୁ ଶାସ୍ତ୍ର ମତରେ ନାରୀମାନଙ୍କ ଠେ ଧର୍ମ ଥାଏ।
ସତରେ ନାନୀ?
ସେଇଥିପାଇଁ ପୁରୁଷଙ୍କୁ ତାଙ୍କୁ ସତର୍କ ବାର୍ତ୍ତା ଦିଅନ୍ତି, ଦେବ ସେବା, ତପସ୍ୟା, ଦାନ ଧର୍ମ କରିବା ପାଇଁ। ସେଇଥିପାଇଁ ଆମେ ରହିଛନ୍ତି। ଏହାରି ଘର ଝିଅ ମୋର ଚମ୍ପା, ଏକା କରି ଗଲେ ମତେ ରାଗିବେ ବାପା।
ସେବା କରେ ଶାଶୁ ଶ୍ୱଶୁର, ମତେ କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? ମୋର ନିଦ ଭାଙ୍ଗି। ଏ ଝିଅ, ରାତି ଅଧରେ କିଏ ଡାକ ପକାଉଥିଲା?
ଅଲ। କିଏ ଡାକୁଥିଲା ଲୋ?
ଦେଖିବୁ ଚାଲି ବୁଝିବା।
ଚାଇଲୁ।
ଚାଲି ଚାଲି।
କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି? ଡାକ ଶୁଣି ହୃଦୟ ଆସୁଛି। କିଏ ଡାକୁଛି? କିଏ ଡାକୁଛି? ଶାଶୁର ଗୋଡ଼ ଘଷି ଦେଉଛି, କିଏ ଡାକୁଛି?
ବୁଝିଲୁ କିରେ ସଡୁ? ମାଇକିନା ଜାଣିପାରୁନି, କହିଲା କିଏ ଡାକୁଛନ୍ତି। ହେଲେ ଗୋଟିଏ ପଦେ କହିବି ଆଉ। ଦଣ୍ଡ ଜଗତରେ ଚାରି ଜଣ ରାଧାକୁ ମୁଁ ରେସପେକ୍ଟ କରେ, ଚାରି ଜଣ ବିହନିଆ ଲୋକ। ହଁ, ଚାରି ଜଣ ରାଧାକୁ ଛାଡ଼ିଦେଲେ ନହେଲେ କିଛି କହିହବନି। ମୋ ବାପା ଡାର୍ଲିଂ, ମୋ ମାକୁ କିଛି କହିବିନି। ନା ନା, darling, I love you, I love you too. ମୋ ବନ୍ଧୁବାନ୍ଧବ। ଆସଲ କରି ଡେରି ନ କରି ହିର ସଭା ଜନେ ଚାହିଁ ଅଛନ୍ତି, ଇଏ ଝାଡୁ କରିଲେ ପାଉନା ନେବା, ଆଜି ବିଜେ ହେବେ ହର ପାର୍ବତୀ। ତୁ ଆସଲ କରି ଡେରି ନ କରି ସଭା ଜନେ ଚାହିଁ ଅଛନ୍ତି, ଝାଡୁ କରିଲେ ପାଉନା ନେବା, ବିଜେ ହେବେ ହର ପାର୍ବତୀ। ଆସଲ କରି ଡେରି ନ କରି ସଭା ଜନେ ଚାହିଁ ଅଛନ୍ତି, ଝାଡୁ କରିଲେ ପାଉନା ନେବା, ବିଜେ ହେବେ ହର ପାର୍ବତୀ। ଚାଲିଆ ସଭାରେ ତୁମ ଭଉଣୀ ସାଥିରେ, ଚାଲିଆ ସଭାରେ ତୁମ ଭଉଣୀ ସାଥିରେ ବିଜେ ହର ପାର୍ବତୀ। ତୁମର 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 ପାହାନ୍ତି ସକାଳର ଅଗରବତୀ, ତୁମର ପାହାନ୍ତି ସକାଳର ଅଗରବତୀ। ତୁମର ପାହାନ୍ତି ସକାଳର। ମାମା ନମସ୍କାର, ନମସ୍କାର, ନମସ୍କାର। ହେ ଅଗରବତୀ। ଆସମ ବ୍ରହ୍ମ ବ୍ରାହ୍ମଣୀଲୋ, ଆସମ ବ୍ରହ୍ମ ବ୍ରାହ୍ମଣୀ କିଲ ଡାକୁଛି ପରାଲ ବଶିଷ୍ଠ ପୁଣି, ଝାଡୁକୁ ଧରି ନବନାଗରୀ ଆସ ବାହାରି।
କାର୍ଯ୍ୟ ଯିବା ପରା ସାରି ନପନା କରି।
ଏ ଝିଅ, ସଭାରେ ବସିଲେ କେହି କାହାକୁ ମାନନ୍ତି ନାହିଁ। ଯେହେତୁ ତାଙ୍କ ଗୁରୁ ବିନୟ ସାର୍ ସେଇଥିପାଇଁ ମାନ୍ୟ କରୁଛନ୍ତି। ତେଣୁ ସଭା ଭିତରେ ମାନ୍ୟ କରିବା ମୁଁ ବୁଝୁଛି, ମୁଁ ଆଶୀର୍ବାଦ କରୁଛି ତମେ କଳା ଆହୁରି ପ୍ରଦର୍ଶନ କର। କିନ୍ତୁ ଏଇ ଷ୍ଟେଜ ଭିତରୁ ବାହାରକୁ ଗଲେ ଆମେ ମା ପୁଅର ସମ୍ପର୍କ। କିନ୍ତୁ ଏଠି ତମେ ଯେହେତୁ ମୋ ପୁରୁଷ ଅଭିନୟ କରୁଛ, ମୁଁ ତମକୁ ସ୍ତ୍ରୀ ଅଭିନୟ କରୁଛି। ତମେ ଜଣକୁ ଜଣକୁ ଡାର୍ଲିଂ କହୁଛ, ଆଉ ଜଣକୁ ନାହିଁ। ଆଦି ଅନାଦି କଥା ବିଚାର କରୁନ। ଶିବ କଣ ଚଣ୍ଡାଳ ହେଇନଥିଲେ? ପାର୍ବତୀ କଣ ଚଣ୍ଡାଳୁଣୀ ହେଇନଥିଲେ? କେମିତି ଲାଗୁଛି?
ବଡା ହେଇଛି ପୁଅ, ତୈଗ ପାଉନି ଆଉ ତମ ବନ୍ଧୁବାନ୍ଧବକୁ ନିଅ।
ହଉ ହଉ, ଛାଡ଼ ଛାଡ଼ ବଜା।
ହାୟ ରେ ହାୟ, ମତେ କିଏ ଡାକିଲା? ଡାକ ଶୁଣି ଛାତି ମୋ ପଡ଼ିଲା ଉଠିଲା। ନିଶା ରାତିରେ ମତେ କେ ଡାକ ତୁ ଦେଲା ରେ ହାୟ ପିଲା? ଡାକ ଶୁଣି ଛାତି ମୋ ପଡ଼ିଲା ଉଠିଲା ରେ ହାୟ ପିଲା। ଏ ନିଶା ରାତିରେ କସି ଝାମଲା ରେ ପୋଡ଼ା। ନଇଲେ ଖାଇବୁ ଲୋ। ଶୁଣି ଛାତି ମୋ ପଡ଼ିଲା ଉଠିଲା। ରାତିରେ ଆସି ଝାମଲା ରେ ପୋଡ଼ା।
ହେଲେ ସ୍ୱର ହୁଅଇ ପଦ, କହିବ ଭାବ, କହିବ ଭାବ। ତେବେ ପଦିର ମନ ବୁଝିବ, କହିବ ଭାବ। ଆଜ୍ଞା, ପ୍ରଶ୍ନଟା ହେଲା, ମହୁରୀ ବଜାନ୍ତି ସବୁର ଚଣ୍ଡାଳ ଘର ବା ଶୁଭ କାମରେ ବଜାନ୍ତି।
ଆଜ୍ଞା
ତେଣୁ ମହୁରୀ ଦିଟି ବାଦ୍ୟର ସଂଯୋଗରେ ମହୁରୀ ସ୍ୱର ଉଚ୍ଚାରିତ ହୁଏ।
ଆଜ୍ଞା
ତେଣୁ ସେ ଦିଟା ଯାକ ବାଦ୍ୟ କଣ ତା ସହିତ ଯୁକ୍ତ ହୁଏ ଯେ ତେଣୁ ମହୁରୀର ସ୍ୱରଟା ଏତେ ମଧୁରତା ଆସେ, ମତେ ଟିକେ ବୁଝେଇଦେ।
ଆଜ୍ଞା, ବୁଝେ।
ବୁଝିପାରିଲ?
ହଁ, ବୁଝିଲି ଆଜ୍ଞା।
ଆଉ କୁହ।
ମୋ ମା ବୁଝେଇବ, ମୁଁ ବୁଝିପାରିବିନି? ଆଉ ମୋ କିଏ ପୁଅ ବାବାରେ, ଖାଲି ମୋ ମାଟା ଅଛି ବୋଲି କିଛି କହୁନି। ଯଦି ଏତିକି କିଏ ଡିସିପ୍ଲିନ ଖରାପ କରିଥାଏ, ତା ଜୀବନ ଖାଇ ଦେଇଥାଏ ବାବା। ଡକ୍ଟର ମାୟାଧର ମାନସିଂହ କହିଲେ, ବାବା ମା, ଡକ୍ଟର ମାୟାଧର ମାନସିଂହ କହିଲେ, କବି କଳାକାର ଭଗତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି ବିଚାରି। ପେଣ୍ଡାଲରେ ଯେପର୍ଯ୍ୟନ୍ତ ଆମେ କଳା ଅଭିନୟ କରୁନଥିବାନି କି ମାମା, ସେତେବେଳେ ଛାପ ଫାପ ପକେଇବନି। ଏଇ ଯୋଉ ଛାପ ଥୁ ଥୁ କରୁଛ,
ତମଠୁ ଟିକେ କମ। ଏ କଥା ତମେ ବେଶୀ କରି କାମ କର।
ରୁହ ଟିକେ। କଟନ, ମୁଁ କହିଲା ବେଳେ କେବେ ଲେଖୁଲେ କିଛି କହିବନି, ଏକା ଘା କରିଦେବି। ଆରମ୍ଭରୁ ଚାଲନି, ପକେଇବନି, ଏଇଟା ଭଲ ନୁହେଁ ଯେ ତମ ପାଇଁ ଖରାପ ହେଇଥାଇପାରେ, ଆମ ପାଇଁ ବି ଖରାପ ଯେ, ଯେହେତୁ ଆମେ କଳାକାର। ଓ ତମ ଗୋଷ୍ଠୀ କି ବି ଆଶା କରେ ଠକିଲେ ପଡେ। କହିଲା, ଯେଦିନ ପାଇଲୁ ଧନ ନୂଆ ଭର ଚାଲିଲେ ସକାଳେ ଯାକେ କନ୍ଦେଇବି, ଯଦି ଭଲରେ ନାଚ କରିବ ବୋଲେ ଭଲରେ କର ନାଇଁ। କହିଲା, ଯେଦିନ ପାଇଲୁ ଧନ ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର। କହିଲା, ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ ଲେଟର। ଭଲି ଭଲି ଥିଲୁ, ସତ କହୁଥିଲୁ, ହେଇଗଲୁ କେତେ ମିଛେଇ। ଘା କରିଦେବି। ଭଲି ଭଲି ଥିଲୁ, ସତ କହୁଥିଲୁ, ହେଇଗଲୁ କେନ୍ତା ମିଛେଇ। ଲଜ୍ଜା ନାହିଁ ଲାଜୁକି କେଡ଼େ ଟେମ୍ପର, ଲଜ୍ଜା ନାହିଁ ଲାଜୁକି କେଡ଼େ ଟେମ୍ପର। ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ ଲେଟର। ଚାଲିନି କହିବି। କିଲା, ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ ଲେଟର। ଚାଲିଲେ ତ ପୁଥି ଗାଇବି ଏକା। ଇଏ ଚିରିଦେଲି ଫାଡ଼ିଦେଲୁ ରହ, ଏ ମୋ ମା ଅଛି, କିଛି କହିବୁନି, କହିଲେ ଏକା ମୋ ମୁଣ୍ଡ ଗରମ ହବ। ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ ଲେଟର। ଶୁଣ ମୋର ମେହେ ଟାଣିଲ, ଏ ଶୁଣ ମୋର ମେହେ ରାଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ।
ଶ୍ରେଣୀ ମା ଭଉଣୀ। ତତ ଆନନ୍ଦ ମିଳନ ଲୋ, ତତ ଆନନ୍ଦ ମିଳନ। ମହୁରୀ ବାଦନ ହୋଇଲା ପୁଣ ସେହି ମିଶ୍ରଣେ, ସେହି ମିଶ୍ରଣେ। ବାଦ୍ୟ ରତ୍ନାବଳୀ ପୁରା ବାଣୀ ସେହି ମିଲନେ।
ହଉ, ବହୁତ ଭଲ ସୁନ୍ଦର ଲାଗିଲା।
ଆଜ୍ଞା।
ଆଗକୁ ଯିବା ପାଇଁ ସମୟ ସାପେକ୍ଷ।
ଭଲ ଲାଗିବ କଣ ପାଇଁ କହିଲେ ସାର୍?
ଅଛି।
ଏବେ
ଏବେ ଆମର ନକେଇ ପଶିର ହାଡ଼ି ଅଭିନୟ।
ସାରେ।